କାଲି ଆସିସାରିଲଣି?
ହଁ।
ଖାଇତେ ବସିଗଲଣି? ହେଁ?
ହଁ।
ଗେଲି ଝିଅ ବାଢ଼ିକି ଦଉଛି?
ହଁ।
ହେଁ?
ହଁ।
ଏ ଖରାରେ, ଖରା ପିଠିରେ ମାନେ ବସିକି ଛାତ ଉପରେ ମଜା ନଉଛ?
ହଁ, ଶୀତ ଦିନ ନା।
ଶୀତ ଦିନ?
ହଁ।
ଗେଲି ଝିଅ।
ଆଜ୍ଞା।
କ'ଣ ତୁ ବି ମଜା ନେଉଛୁ, କିନ୍ତୁ ମତେ ଟିକେ ଡାକୁନ।
ତମକୁ ଡାକିଥାନ୍ତି।
ହଁ।
ତମେ ଡାକିଲନି ମତେ, ଆଉ ମୁଁ ଡାକିବି କାହିଁକି ତମକୁ?
କ'ଣ ଡାକିଲୁନି?
ତମେ ମତେ ଖାଇବାକୁ ଡାକନି କେବଳ ଅଧିକାଂଶ ବେଳେ।
ଏ ମା।
ମୁଁ ଆଜି ସବୁ ଖାଇକି ଡାକିବନି।
ଏ ମା, ଗେଲି ବାପା।
ହଁ।
ଏ ଗେଲି ଝିଅ କ'ଣ କହୁଥିଲ? ଆଉ ଢମାରେ ପାଣି ଖାଇବ? ଢମାରେ ରଖିଛ ପାଣି?
ନା ନା, ସେ ଛାତ ଧୁଆ ହଉଛି।
ସତରେ କିଲ? ଓହୋ, ଆଜି ଆଇଟମ୍ କ'ଣ?
ଆଜି ଆପା କହିଦେଲ କଣ କଣ ଆଇଟମ।
କ'ଣ ଆଇଟମ୍? ଆଇଟମଟା କ'ଣ? ଇସ୍, ଅଣ୍ଡା ସିଝାରେ।
ଅଣ୍ଡା ସିଝା, ମାଛ।
ଇସ୍, ଆଜି ସକାଳେ ପୁରା ରାଗି ଯାଇଥିଲ ନା?
ଆପା ତ କଥା।
ପୁଣି ବସିଗଲ। ଆଇଁଷ ନ ଖାଇଲେ ରହିପାରିବନି ନା? ଗେଲି ଝିଅ।
ଆଜ୍ଞା।
ତୋର ଆଇଟମ୍ କ'ଣ ଆଜି?
ମୋ ଶାଗ ଖଡା। ଖିଆ।
ମଞ୍ଜା।
ମଞ୍ଜା ରାଇ ଆଉ ବାଇଗଣ ବିଲାତି ଝୋଳ।
ବାଇଗଣ ବିଲାତି ଝୋଳ। ତାହେଲେ ଗେଲି ଝିଅର ଆଜି ସାଧା ଆଇଟମ୍, କିନ୍ତୁ ଗେଲି ବାପା ଉଠୁଛନ୍ତି ଆଇଁଷର। ଗେଲି ବାପା, ମତେ ଡାକିବନି?
ହୁଁ।
ହେଁ, କୋଉଠି ଡାକୁଛ କାହିଁ?
ହଉ ଆସ, ସାଥି ଖାଇବା ଆସ।
ସତରେ କି?
ହୁଁ। ଆଉ ସାଙ୍ଗମାନେ ସବୁ ଆସ, ଅଣ୍ଡା ସିଝା ଭାତ।
ହଁ।
ହୁଁ।
ହଉ ହଉ, ଯାଉଛେ ତାହେଲେ। ଏତେ ଯଦି ଡାକୁଛ, ମନ ଧ୍ୟାନ ଦେଇକି ମୁଁ ଯାଉଛି।
ହଉ ଆସ।
ହଉ।